ଚିକିତ୍ସାଧୀନ ଅବସ୍ଥାରେ ଜଣେ 9 ମାସର ଶିଶୁର ମୃତ୍ୟୁକୁ ନେଇ 2 ଦିନ ହେଲା ଡାକ୍ତରଖାନାରେ ଧାରଣା ଦେଇଛନ୍ତି ମୃତକଙ୍କ ପରିବାର ଏବଂ ସମ୍ପର୍କୀୟ। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଜାରି ରହିଛି ଏହି ଆନ୍ଦୋଳନ। ଆଜି ସକାଳୁ ଝାରସୁଗୁଡ଼ା ପୌରାଞ୍ଚଳ ସମେତ ରେଳବାଇ କଲୋନୀ ଅଞ୍ଚଳରେ ସଫେଇ କାର୍ଯ୍ୟକୁ ବନ୍ଦ କରି ସଫେଇ କର୍ମଚାରୀମାନେ ମଧ୍ୟ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ 20 ତାରିଖରେ ରେଳବାଇ କଲୋନୀ ବାସିନ୍ଦା ଶନି ଷଣ୍ଢଙ୍କ 9 ମାସର ଶିଶୁ ଦେହରେ ଗରମ ଡାଲି ପଡ଼ି ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମଙ୍ଗଳାବଜାର ସ୍ଥିତ ପୁରୁଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ମାଲିମୁଣ୍ଡା ସ୍ଥିତ ବିଶିଷ୍ଟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଥିଲା। ପ୍ରତିବାଦରେ ଗତକାଲିଠୁ ଚାଲିଛି ଆନ୍ଦୋଳନ।
ଏଟା ଦରସର ଡକ୍ଟର ଦୋଷ। ଛଅ ଛଅ ତାଲା ବିଲ୍ଡିଂ କରିଛନ୍ତି, ଗୋଟେ ଡକ୍ଟର ଟାଇମଲି ଆସୁନାହାନ୍ତି, ତ ସେ ଛୁଆ ବଞ୍ଚିବ କେମିତି? ଆର୍ ଆମକୁ ରେଫର କରୁଛନ୍ତି। ଏଟା ସେ ଯୋଉ ଡକ୍ଟର ଏମିତି କରୁଛି, ସେ ଡକ୍ଟରକୁ ଚପଲରେ ମାରିବା କଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି?
ହଁ ନଳିନୀ, ଗତକାଲିଠାରୁ ଯୋଉ ଘଟଣା ଘଟିଛି ଯେ ଶିଶୁର ମୃତ୍ୟୁ ହେଇଛି, ତାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ଜାରି ରହିଛି। କାରଣ ଗତକାଲି ଦିନ ତମାମ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯୋଉଟା ପୁରୁଣା ରହିଥିଲା ମଙ୍ଗଳବଜାରରେ, ସେଠାରେ ଯେ ମୃତକ ଶିଶୁ ଏବଂ ତା ପରିବାର ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ଲୋକମାନେ ସେଠାରେ ଧାରଣା ଦେଇଥିଲେ ଦିନ ତମାମ। ପରିସ୍ଥିତି ଏମିତି ହେଇଥିଲା ଯେ ସନ୍ଧ୍ୟା ପର୍ଯ୍ୟନ୍ତ ସେଠାରେ ଧାରଣା ଜାରି ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସେଠାରୁ ଯାଇ ପୁଣି ଶନି ମନ୍ଦିର ନିକଟରେ ସହର ଭିତରେ ରାସ୍ତାରୋକ କରିଥିଲେ। କିନ୍ତୁ ରାତି ହେବା ପରେ ସେମାନେ ରାସ୍ତାରୋକ ପ୍ରତ୍ୟାହାର କରିଥିଲେ ପୋଲିସର ସହିତ ଆଲୋଚନା ପରେ। କିନ୍ତୁ ଆଜି ସକାଳୁ ହଠାତ୍ ସକାଳ 7ରୁ ପାରାଲାଇଜ କରିଦିଆଯାଇଛି ଝାରସୁଗୁଡ଼ାର ସଫେଇ କାର୍ଯ୍ୟକୁ। କାରଣ ଝାରସୁଗୁଡ଼ା ସହରାଞ୍ଚଳର କୌଣସି ସ୍ଥାନରେ ସଫେଇ କରାଯାଉନି। ଏପରିକି ରେଳବାଇ କଲୋନୀ ଅଞ୍ଚଳରେ ରେଳବାଇରେ ନିୟୋଜିତ ମଧ୍ୟ ସଫେଇ କର୍ମଚାରୀମାନେ ସଫେଇ କାମକୁ ବନ୍ଦ କରିଛନ୍ତି। କାରଣ ସଫେଇ କର୍ମଚାରୀଙ୍କ ପରିବାରର ଏ ଛୁଆଟି ଯିଏ ମୃତ୍ୟୁବରଣ କରିଛି, ତେଣୁ ସେମାନଙ୍କର ଗୋଟିଏ ଦାବି ରହିଛି ଯେ ଝାରସୁଗୁଡ଼ା ଜିଲ୍ଲାର ଯୋଉ ପୁରୁଣା ଡାକ୍ତରଖାନା ରହିଛି ମଙ୍ଗଳବଜାର ହସ୍ପିଟାଲକୁ, ତାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। କାରଣ ଗତ 15 ତାରିଖରୁ ସେଠାରେ ଡାକ୍ତରଙ୍କୁ ସ୍ଥାନାନ୍ତର କରାଯାଇଥିଲା ନୂତନ ଭାବରେ ନିର୍ମିତ 7 ମହଲା ବିଶିଷ୍ଟ ଡାକ୍ତରଖାନାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଲୋକଙ୍କର ଆନ୍ଦୋଳନ ପରେ ସେଠାରେ ଯଦିଓ 2 3ଟି ଡାକ୍ତର ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରୋଗୀ ସେବା ସେଠାରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଇପାରିନି। ତେଣୁ ତାକୁ ନେଇ ସେମାନଙ୍କର ଦାବି ରହିଛି ଯେ ଯେହେତୁ ସହର ଭିତରେ ଏଇ ଡାକ୍ତରଖାନା, ଏଠାରେ ରୋଗୀ ସେବା ଆମେ ଠିକ ଭାବରେ ପାଇପାରୁଥିଲୁ, ତେଣୁ ଏଇ ଡାକ୍ତରଖାନାକୁ ପ୍ରଥମେ ଚାଲୁ କରାଯାଉ, କାରଣ ନଚେତ ରୋଗୀ ସେବା ବ୍ୟାହତ ହେଉଛି ବୋଲି ଲୋକଙ୍କର ଦାବି। ଏଥିପାଇଁ ସଫେଇ କର୍ମଚାରୀମାନେ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣାରେ ବସିଛନ୍ତି। ଏ ଆନ୍ଦୋଳନ ଯେତେବେଳେ ପର୍ଯ୍ୟନ୍ତ ପୁରା ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସଫେଇ ଅଭିଯାନ ଆରମ୍ଭ ହେବ ନାହିଁ ବୋଲି କହି।
ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ, ଲୋକଙ୍କର ସିଧାସଳଖ ଅଭିଯୋଗ ଶିଶୁ ମୃତ୍ୟୁର କାରଣ ବା ସେମାନେ ଦାୟୀ କରୁଛନ୍ତି ଡାକ୍ତରଙ୍କୁ। ଏ ପୁରା ଘଟଣା ଘଟିବା ପରେ ଡାକ୍ତରଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? କିଭଳି ଭାବରେ ଶିଶୁଟିର ମୃତ୍ୟୁ ହେଲା? କାରଣ ଯାହା ସୂଚନା ରହୁଛି ଡାଲି ପଡ଼ି ପିଲାଟି ଗୁରୁତର ହୋଇଥିଲା।
ନିଶ୍ଚିତ ଭାବରେ ଆମେ ଏଠାରେ କହିପାରିବା ଯେ ଡାଲି ପଡି ପିଲାଟି ଗୁରୁତ୍ୱ ଦେଇଥିଲା। ଝାରସୁଗୁଡ଼ା ଜିଲ୍ଲା ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ସେ ପୁରୁଣା ଡାକ୍ତରଖାନା ହଉ ବା ନୂତନ ଡାକ୍ତରଖାନା ହଉ, ଏଠାରେ କୌଣସି ବର୍ନ ୟୁନିଟ୍ ନାହିଁ। ତେଣୁ ନିଶ୍ଚିତ ଭାବରେ ଡାକ୍ତର ତାକୁ ସ୍ଥାନାନ୍ତର କରିବା କଥା ବହୁ ପୂର୍ବରୁ, ଯଦିଓ ଗୁରୁତର ରହିଥିଲା, କିନ୍ତୁ ଚିକିତ୍ସା ସମୟରେ ତାକୁ ଠିକ ଭାବରେ ଚିକିତ୍ସା କରାଯାଇ ନାହିଁ। କାରଣ ନୂତନ ଡାକ୍ତରଖାନାରେ ମଧ୍ୟ ବାରମ୍ବାର ଅଭିଯୋଗ ଆସୁଛି ଡାକ୍ତରମାନେ ଠିକ ସମୟରେ ଆସୁନାହାନ୍ତି, ଠିକ ଭାବରେ ତାଙ୍କର କାର୍ଯ୍ୟ କରୁନାହାନ୍ତି, ରୋଗୀ ସେବା ମଧ୍ୟ ଠିକ ଭାବରେ ହେଇପାରୁନି। ତେଣୁ ନିଶ୍ଚିତ ଭାବରେ ଏଠି କୌଣସି ନା କୌଣସି ସ୍ଥାନରେ ତ୍ରୁଟି ରହିଛି। ଆଉ ଯୋଉ ଡାକ୍ତର ଚିକିତ୍ସିତ କରୁଥିଲେ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିନି। ଗତକାଲି ଶନିବାର ସେକେଣ୍ଡ ସଟରଡେ ଥିଲା, ଆଜି ରବିବାର, ତେଣୁ ସିଡିଏମଓ ମଧ୍ୟ ଛୁଟିରେ ରହିଛନ୍ତି, ସିଡିଏମଓଙ୍କ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଯେପରି ପୁନରାବୃତ୍ତି ନ ହୁଏ ତା ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ ମଧ୍ୟ କହୁଛନ୍ତି।
ପ୍ରଶାନ୍ତ, ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି କି?
ହଁ, ବର୍ତ୍ତମାନ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଝାରସୁଗୁଡ଼ା ଯୋଉ ପୁରୁଣା ମେଡିକାଲ ରହିଛି ସେଠାରେ ବର୍ତ୍ତମାନ ଚିକିତ୍ସା ସେବା ହେଇପାରୁନାହିଁ। ଦ୍ୱିତୀୟ ପକ୍ଷରେ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ଯୋଉ ସଫେଇ କର୍ମଚାରୀ ମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ବର୍ତ୍ତମାନ ବର୍ଷା ଋତୁ, ମଶା ଚାରିଆଡେ, ତାକୁ ଦୃଷ୍ଟିରେ ରଖି ଯଦି ସଫେଇ ଅଭିଯାନ କ୍ରମାଗତ ଭାବରେ ବନ୍ଦ ରହେ ତାହେଲେ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଡେଙ୍ଗୁ
ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ବା ପୋଲିସ ପକ୍ଷରୁ କୌଣସି ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି କି? କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରାଯାଇ ପାରିବ?
ସବୁଠାରୁ ବଡ କଥା, ବର୍ତ୍ତମାନ 2 ଦିନ ଧରି ଆନ୍ଦୋଳନ ଚାଲିବା ପରେ ପ୍ରଶାସନରୁ କୌଣସି ଅଧିକାରୀ ସେମାନଙ୍କ ସହିତ ଆଲୋଚନା ପାଇଁ ଆସୁନାହାନ୍ତି। ଯାହା ଲାଗୁଛି ଯେ ଯେ ଝାରସୁଗୁଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିପନ୍ନ କରିବା ପାଇଁ ପ୍ରଶାସନ ମଧ୍ୟ ତାଙ୍କର ଚକ୍ରାନ୍ତ କରୁଛନ୍ତି ବୋଲି ଲୋକ ଯୋଉ ଅଭିଯୋଗ କରୁଛନ୍ତି, ତାହା କୋଉଠି ନା କୋଉଠି ତାହା ସତ୍ୟରେ ପ୍ରମାଣିତ ହଉଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ତାଙ୍କ ସହିତ ଆଲୋଚନା ପାଇଁ ଯାଇନାହାନ୍ତି। ପୋଲିସ ମଧ୍ୟ, ଯେତେ ଉତ୍ତେଜନା ବର୍ତ୍ତମାନ ସୃଷ୍ଟି ହୋଇଛି ତାକୁ ଦେଖିକିରି ପୋଲିସ ମଧ୍ୟ ସେଠାରେ ଠିକ ଭାବରେ ନିୟୋଜିତ କରାଯାଉନି। ତେଣୁ କୌଣସି ପରିସ୍ଥିତିରେ ଏକ ପରିସ୍ଥିତି ସୃଷ୍ଟି ହୋଇପାରେ ଯେ ଆଇନ ଶୃଙ୍ଖଳା ଭାଙ୍ଗିବାର ପରିସ୍ଥିତି ସୃଷ୍ଟି ହୋଇପାରେ।
ନିହାତି ଭାବରେ ପ୍ରଶାନ୍ତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।